ସେ ଜାଗା ମୋର ବହୁତ ପସନ୍ଦ ହେଇଛି, କିନ୍ତୁ ଗୋଟେ କଥା, ସେ ଜାଗା ଉପରେ ତ ଗୁଡ଼ାଏ ଦିନ ହେଲାଣି କିଛି ଲୋକ ଘର କରିକି ରହିଛନ୍ତି ବେଆଇନ ଭାବରେ। ଆଉ ଏବେ ତ ସେମାନେ ସେ ଜାଗା ଉପରୁ ଘର ଛାଡ଼ିବା ପାଇଁ କି ପ୍ରସ୍ତୁତ ନୁହନ୍ତି। ଯେମିତି ବି ହଉ ସେ ଜାଗାରୁ ସେ ଲୋକମାନଙ୍କୁ ସବୁ ହଟେଇବାକୁ ପଡ଼ିବ। ହଁ, ପ୍ରଥମେ ବୁଝେଇକି କହିବୁ ସେସବୁ ଜାଗା ଖାଲି କରିବା ପାଇଁ। ଯଦି ବୁଝିଲେ ଠିକ୍ ଅଛି, ନ ବୁଝିଲେ ଧମକେଇବୁ। କଳେ ବଳେ କୌଶଳେ ଯେମିତି ବି ହଉ ସେଠୁ ସେମାନଙ୍କୁ ହଟେଇବାର ଅଛି। ଚାକା ଦରକାର ବାବା। ତୁ ରଖ, ପରେ କଥା ହେବି ତୋ ସହିତ। ହଁ, ହରିଓମ।
ବାପା, ଆମର ସେ ପାର୍ଟି ପୁରା ପେମେଣ୍ଟ ପଠାଇ ଦେଇଛି। ବାପା, ବ୍ୟାଗରେ ପୁରା 75 ଲକ୍ଷ ଟଙ୍କା କ୍ୟାସ୍ ଅଛି।
ଆରେ ମୂର୍ଖ, ସେ ପାର୍ଟି କେତେ ଟଙ୍କା ପଠେଇଛି ମତେ ଜଣା ଅଛି। ଏତେ ବଡ଼ ପାଟିରେ ଏମିତି ହାଲ୍ଲା କରି କହିବା କ'ଣ ଦରକାର? ଦେଖୁଛୁ ଘରେ ବାହାର ଲୋକଟା ରହୁଛି।
ସରି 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 ବାପା, ମୋର ସେସବୁ ଟିକେ ଧ୍ୟାନ ନଥିଲା।
ଶୁଣ, ଏ ବ୍ୟାଗ ନେଇକି ତୋ ମାଆକୁ ଦେ, ତାକୁ କହିବୁ ସମ୍ଭାଳିକି ରଖିବ ଏଇଟା ଟ୍ରେଜେରୀ ଭିତରେ।
ଆଜ୍ଞା।
ବୁଦ୍ଧି ସୁଦ୍ଧି ହେଲାନି।
ଓ, ଏ ବୁଢ଼ା ମହଲକୁ ଏତେ ବଡ଼ ମାଲ ଆସିଛି, ଆଉ ଯୋଉଟାକି ଏ ବୋବାଲ ଜଗା ଠାରୁ ଲୁଚା ଯାଉଛି। ଯୋଉ କାରଣ ବୋବାଲ ଜଗାକୁ ଏଠୁ ପଳେଇ ଯିବା ପାଇଁ ଅଟକଉଥିଲା, ତାର ବ୍ୟବସ୍ଥା ହେଇଗଲା। Thank you ଭଗବାନ। ଯେତେବେଳେ ବି ଆମେ କିଛି ବି ମୁସ୍କିଲରେ ପଡ଼ିଯାଅ, ଉପରବାଲା ମତେ ସାହାଯ୍ୟ କରି କିଛି ନା କିଛି ସେଟିଂ କରିଦିଏ। ହଁ, ଜୟ ଜଗନ୍ନାଥ। ଏବେ ମାଲ ଇନ୍ ଆଉ ବୋବାଲ ଜଗା ଆଉଟ୍, ଆଉ ସେଇଟା ବି ଖୁବ୍ ଶୀଘ୍ର।
ସୁମି,
ହେ ଭଗବାନ, ତରକାରୀ ତ ପୋଡ଼ି ଯାଇଛି। ମୁଁ ପୁଣି ଥରେ କରିଦେଉଛି।
ହାତଟା ପୋଡ଼ିଦେଲ ନା? ସୁମି, ତମର କ'ଣ ହେଇଛି କହିଲ? ତମେ ଆସିଲ, ଆସ ମୋ ସାଙ୍ଗରେ ଆସ। ହଁ, ରୁହ, କିଛି ହବନି, କିଛି ହବନି, ରିଲାକ୍ସ। ଏଇଠି ବସ, ଏଇଠି ବସ, ବାସ୍। ଆରେ କିଛି ହବନି, ଆସ୍ତେ ଆସ୍ତେ। ଗୋଟେ ମିନିଟ୍, ମୁଁ ଅଏଣ୍ଟମେଣ୍ଟ ଲଗେଇ ଦେଉଛି।
ସୁମି, କ'ଣ ହେଲା ଏବେ? ପୋଡ଼ା ଜଳା ଟିକେ କମିଲା? ସୁମି, ତମେ ଜମାରୁ ବି ବ୍ୟସ୍ତ ହୁଅନି, ଆଉ ଅଳ୍ପ ସମୟ ପରେ ପୋଡ଼ା ଜଳା ପୁରାପୁରି ଭଲ ହେଇଯିବ। ଆରେ ଆରେ, ତମେ ଏମିତି କାନ୍ଦୁଛ କ'ଣ ପାଇଁ? ସୁମି, ତମ ହାତ ଯଦି ଖୁବ୍ ଜୋରରେ ପଡ଼ୁଛି ତାହେଲେ ଚାଲ, ମୁଁ ତମକୁ ଡକ୍ଟରଙ୍କ ପାଖକୁ ନେଇଯିବି।
ଏ ଲୁହ ହାତ ପୋଡ଼ା ଜଳା ପାଇଁ ନୁହେଁ ଅଭୟ।
ତାହେଲେ କ'ଣ ହେଇଛି? ତମେ ଟେନସନରେ ଥିଲା ଭଳି ଜଣାପଡ଼ୁଛ।
ଯେବେଠୁ ମୋ ବାହାଘର ହେଇଛି, ଯେଉଁମାନଙ୍କ ସାଙ୍ଗରେ ମୋର ସମ୍ପର୍କ ଥିଲା, ଆଜି ସେମାନଙ୍କ ରଙ୍ଗ ବଦଳି ଯାଇଛି।
କ'ଣ ହେଇଛି ସୁମି?
ବାହାଘର ପରେ ତ ମା ମୋତେ ପୁରାପୁରି ପର କରିଦେଇଛନ୍ତି। ମୁଁ ଯେତେବେଳେ ବି ମାଙ୍କୁ ଫୋନ୍ କରୁଛି ଆଉ ମହଲକୁ ଯାଇ ସମସ୍ତଙ୍କୁ ଦେଖା କରିବା କଥା କହୁଛି, ମା କିଛି ନା କିଛି ବାହାନା କରି ମୋତେ ସେଠିକି ଯିବା ପାଇଁ ଅଟକେଇ ଦଉଛନ୍ତି। ସତେ ଯେମିତି ସେ ଘର ସାଙ୍ଗରେ ମୋର ସବୁ ସମ୍ପର୍କ ତୁଟି ଯାଇଛି। ନା ମାଙ୍କ ପାଖରେ ମୋ ପାଇଁ ସମୟ ଅଛି, ନା ତମର। ଏମିତି ଲାଗୁଛି ସତେ ଯେମିତି ମୋ ପାଇଁ କାହାର ବି ପରବା ନାହିଁ।
ସୁମି, ମୁଁ ମୋ ଭୁଲ ବୁଝିପାରୁଛି ଯେ ମୁଁ ତମକୁ ଯେତିକି ସମୟ ଦେବା କଥା ସେତିକି ସମୟ ଦେଇପାରୁନି। ହେଲେ ସୁମି, ମୁଁ ଏସବୁ ଜାଣିଶୁଣି ଆଦୌ କରୁନି। ମୁଁ ତମକୁ ଏତିକି କହୁଛି, ଆ ପରଠୁ ଅଭିଯୋଗ କରିବା ପାଇଁ ମୁଁ ଆଉ ତମକୁ ଜମା ବି ସୁଯୋଗ ଦେବିନି। ସତରେ ସୁମି, ମୁଁ ତମ ପାଇଁ ବହୁତ ଦୁଃଖିତ ଯେ ତମେ ମୋ ପାଇଁ ବହୁତ କଷ୍ଟ ପାଇଲ। ପ୍ଲିଜ୍ ସୁମି, ମୋତେ କ୍ଷମା କରିଦିଅ ସୁମି, ପ୍ଲିଜ୍। ମୋର ଭୁଲ ହେଇଯାଇଛି, I am sorry Sumi.
ପ୍ରଥମେ କଳି କରୁଛ ଆଉ ତାପରେ କ୍ଷମା ମାଗୁଛ। ଏବେ ଛାଡ଼ ମୋତେ, ତରକାରୀ ତ ପୋଡ଼ିଯାଇଛି, ମୋତେ ପୁଣି ଥରେ କରିବାକୁ ପଡ଼ିବ।
ଭଲ ହେଲା ଯେ ତରକାରୀଟା ପୋଡ଼ିଯାଇଛି।
ତମକୁ ହସ ଲାଗୁଛି ନା? ମୁଁ ଜାଣିଛି ତମେ ମୋତେ ଚିଡ଼େଇବା ପାଇଁ ଏମିତି କହୁଛ।
ଆରେ ନାଇଁ ନାଇଁ, ସେମିତି କିଛି ବି ନୁହେଁ। ମୁଁ ଏଇଥିପାଇଁ ହସୁଛି ଯେ ଆମକୁ ଏଇ ବାହାନାରେ ବାହାରକୁ ଯିବା ପାଇଁ ଗୋଟେ ମୌକା ମିଳିଗଲା। ଶୁଣ, ତମର ଆଜି ଆଉ ରୋଷେଇ ଫୋଷେଇ କରିବା କିଛି ବି ଦରକାର ନାହିଁ। ତମେ ଗୋଟେ କାମ କର, ତମେ ଫଟାଫଟ ଯାଇକି ରେଡ଼ି ହେଇଯାଅ, ଆମେ ବାହାରକୁ ଡିନର କରିବା ପାଇଁ ଯିବା।
ସତରେ?
ହଁ ହଁ, ତମେ ଯାଅ ଯାଅ, ଜଲ୍ଦି ରେଡ଼ି ହେଇଯାଅ।
ଏତେ ରାତିରେ ଏମିତି ଚହଟ ଚିକ୍କଣ ହେଇ କୁଆଡ଼େ ବାହାରିଲ କି ବିରାଜ?
ଆଜି କ'ଣ ପ୍ରଥମ ଥର ପାଇଁ ଲେଟ୍ ନାଇଟ୍ ରୁମ୍ ବାହାରକୁ ଯାଉଛି? ହଁ, ଏ ପ୍ରଶ୍ନ ପଚାରୁଛ? ମୋର ଗୋଟେ କ୍ଲାଏଣ୍ଟ ସାଙ୍ଗରେ ମିଟିଂ ଅଛି।
ମୁଁ ତ ସେଇ କଥା ଜାଣିବା ପାଇଁ ଚାହୁଁଛି, ତମର ଏମିତି କୋଉ କ୍ଲାଏଣ୍ଟ ଅଛି ଯାହା ସହିତ ତମର ଏତେ ରାତିରେ ମିଟିଂ ଅଛି? ତମର ଏମିତି କୋଉ କ୍ଲାଏଣ୍ଟ ଯିଏ ସବୁଦିନ ଏତିକି ରାତିରେ ତମକୁ ମିଟିଂ ପାଇଁ ଡାକୁଛି?
ଦେଖ, ମୁଁ ଏକଦମ ବଢ଼ିଆ ମୁଡ୍ରେ ଅଛି। ତମ ସାଙ୍ଗରେ ଯୁକ୍ତି ତର୍କ କରିକି ମୋ ମୁଡ୍ ମୁଁ ଖରାପ କରିବାକୁ ଚାହୁଁନି। So stay away. ମୋର ଫେରୁ ଫେରୁ ଡେରି ହେବ, ମୋତେ ଅପେକ୍ଷା କରିବନି, ଶୋଇପଡ଼ିବ ହେଲା।
ବିରାଜ, ତମେ ମୋ ପ୍ରଶ୍ନର ଉତ୍ତର ଦେଲନି। ତମେ କୋଉ କ୍ଲାଏଣ୍ଟକୁ ଏତେ ରାତିରେ ଦେଖା କରିବା ପାଇଁ ଘରୁ ବାହାରକୁ ଯାଉଛ? ବିରାଜ, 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 ମୋ କଥା ଶୁଣ। ବିରାଜ, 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 ମୋ ପ୍ରଶ୍ନର ଉତ୍ତର ଦେଇକି ଯାଅ। ବିରାଜ, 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 ତମେ ଏମିତି ଚୁପଚାପ ଯାଇପାରିବନି, କିଛି ତ ଉତ୍ତର ଦିଅ। ବିରାଜ, ତମେ ଏମିତି ଚୁପଚାପ ରହିଲେ ମୋର ସନ୍ଦେହ ବଢି ଯାଉଛି।
ମୋ ପାଖରେ ତମ ଏ ସନ୍ଦେହର କୌଣସି ଉତ୍ତର ନାହିଁ, ତେଣୁ ଦୟାକରି ରୁମ୍କୁ ଯାଅ ଆଉ ବେବିକୁ ସମ୍ଭାଳ।
ବିରାଜ,
ବିରାଜ ଏତେ ରାତିରେ କୁଆଡ଼େ ଗଲା କିଲୋ ଲୋପା? ହଁ,
କେଜାଣି କୁଆଡ଼େ ଗଲେ। ମତେ ସିନା କହିକି ଯାଇଥିଲେ ମୁଁ ଜାଣିଥାନ୍ତି।
କ'ଣ ହେଲା? ବିରାଜ କୁଆଡ଼େ ଗଲା ତୁ ଜାଣିନୁ? ଆରେ ତୁ ପରା ତାର ସ୍ତ୍ରୀ, ସେ କୁଆଡ଼େ ଯାଉଛି କ'ଣ କରୁଛି ସେ କଥା ଜାଣିବା ତୋର ନିହାତି ଦରକାର ନା ନାଇଁ ଲୋପା?
ଜାଣିବାକୁ ତ ଚାହୁଁଛି ମା, ନିଶ୍ଚୟ ଜାଣିବାକୁ ଚାହୁଁଛି, ହେଲେ କେମିତି ଜାଣିବି ମା? ଆଜି ପର୍ଯ୍ୟନ୍ତ ଆପଣଙ୍କ ବଡ଼ ପୁଅ କୋଉ କଥା ମତେ ଠିକରେ କହିଛନ୍ତି ଯେ ଆଜି ସତ କଥା କହିଦେବେ? ସେ ତ ସବୁଦିନ ଏମିତି ରାତିରେ ହିଁ ଘରୁ ବାହାରକୁ ଯାଉଛନ୍ତି।
ଏସବୁ ପାଇଁ ତୁ ହିଁ ଦାୟୀ।
ମୁଁ କେମିତି ଦାୟୀ ହେଲି ମା?
ତୁ ଏଇଥିପାଇଁ ଦାୟୀ ହେଲୁ ଯେ ତୁ ବିରାଜ ଉପରେ ବିଲକୁଲ ଧ୍ୟାନ ହିଁ ଦେଲୁନି। ଯେତେବେଳେ ଦେଖିବ ନିଜ ଦୁନିଆ ଭିତରେ ବୁଡ଼ିକି ରହିଲୁ। ଏସବୁ ଯାହା ବି କିଛି ହଉନି, ଏଇଟା ହଉଛି ତାର ଫଳ, ବୁଝିଲୁ? ତୁ ଯଦି ପ୍ରଥମ ଦିନରୁ ବିରାଜକୁ କବ୍ଜାରେ ରଖିଥାନ୍ତୁ, ନିଜ ଅକ୍ତିଆରରେ ରଖିଥାନ୍ତୁ, ତାହେଲେ ତତେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା ଲୋପା। ମତେ ତ ତମ ଦି ଜଣଙ୍କର ସମ୍ପର୍କକୁ ନେଇ ବଡ଼ ଚିନ୍ତା ଲାଗିଲାଣି। ମୁଁ ତ ଭାବୁଥିଲି ଗୋଟେ ପିଲା ହେଲା ପରେ ବିରାଜ ସୁଧୁରିଯିବ, ହେଲେ ନାହିଁ, ହାତ ସୁଧୁରିଲାନି। ଯାହା ପୂର୍ବରୁ ଥିଲା ଏବେ ବି ସେଇଆ ଅଛି। ଭଗବାନ, କ'ଣ ଯେ କରିବି?
ମୁଁ ତାହେଲେ ଏବେ କ'ଣ କରିବି ମା?
ଆରେ ମୂର୍ଖ ଝିଅ, କ'ଣ ଆଉ କରିବୁ? ନିଜ ସ୍ୱାମୀ ଉପରେ ଧ୍ୟାନ ଦେ, ତାକୁ କବ୍ଜାରେ ରଖ, ନିଜ ସମ୍ପର୍କର ଡୋରିକୁ ଜୋରେ ଭିଡ଼ିକି ରଖ, ବୁଝିଲୁ? ତା ନହେଲେ ବିରାଜ ତୋ ହାତରୁ ସବୁଦିନ ପାଇଁ ଖସିଯିବ। ଏ ଥରେ ଯଦି ପୁରୁଷ ଲୋକଙ୍କୁ ନା ବାହାର ହାବା ଲାଗିଯାଏ, ତାଙ୍କ ଗୋଡ଼ ଖସିବା ପାଇଁ ଆଦୌ ସମୟ ଲାଗେନି ଲୋପା।
ତୋ ଶାଶୁ ତତେ କି ଉପଦେଶ ଦଉଛି ତୁ ଟିକେ ଭଲ କିନା ଶୁଣିନେ ଲୋପା, କାହିଁକି ନା ପଦ୍ମା ଛଡ଼ା ଆଉ କାହାକୁ ବେଶୀ ଭଲ ଭାବରେ ଜଣା ନାହିଁ ଯେ ପୁରୁଷ ଲୋକଙ୍କୁ ବାହାରର ହାୱା କେମିତି ଲାଗେ।
ବୈଶାଳୀ, ତୋର ଏ ବାଜେ କଥାବାର୍ତ୍ତା ବନ୍ଦ କର କହିଦେଉଛି, ନହେଲେ।
ମୁଁ ବାଜେ କଥା ଆଦୌ କହୁନି ପଦ୍ମା। ତୋ ମନ ଭିତରେ ଯୋଉ ଭୟ ଅଛି ନା, ସେଇଟା ତୋ ମୁହଁରେ ମୁଁ ସ୍ପଷ୍ଟ ଦେଖିପାରୁଛି। ଯୋଉ କାମ କାହିଁ କେତେ ବର୍ଷ ତଳେ ତୁ ମୋ ସହିତ କରିଥିଲୁ, ମୋ ସ୍ୱାମୀକୁ ମୋଠୁ ଛଡ଼େଇ ନେ, ସେଇ ଦୁର୍ଘଟଣା ତୋ ଗେହ୍ଲି ବୋଉ ସାଙ୍ଗରେ ନ ହେଇଯାଉ, ତୁ ସେଇଥିପାଇଁ ଡରୁଛୁ ନା?
ବୈଶାଳୀ,
ମୋ ଉପରେ ହାତ ଉଠେଇଦେଲେ ସତଟା ବଦଳିଯିବନି ପଦ୍ମା। ପିଲାମାନେ ଠିକ୍ ସେଇଆ କରନ୍ତି ଯୋଉଟା ତାଙ୍କ ମା ମାନେ ତାଙ୍କୁ ଶିଖେଇଥାନ୍ତି। ଆଉ ବିରାଜ ଦେହରେ ତୋରି ରକ୍ତ ହିଁ ବହୁଛି।
ଚୁପ୍ ହେଇଯା ବୈଶାଳୀ, ନହେଲେ ମୁଁ ତତେ।
ତୁ କିଛି ବି କରିପାରିବୁନୁ ପଦ୍ମା। ଯିଏ ଯେମିତି କରିବ ସେ ସେମିତି ପାଇବ। କର୍ମଫଳ ତ ଅବଶ୍ୟ ଭୋଗିବାକୁ ପଡ଼ିବ। ସମୟ ସମୟର କଥା ପଦ୍ମା, ଏବେ ତୋ ଅପକର୍ମର ହିସାବ ଦେବାର ସମୟ ଆସିଯାଇଛି।
ଏ ବୈଶାଳୀର ସାହସ ବହୁତ ବଢ଼ିଗଲାଣି ମୁଁ ଦେଖୁଛି। ୟାକୁ ପାନି ନିଶ୍ଚୟ ଦେବାକୁ ପଡ଼ିବ।
ବଡ଼ ମା ଏବେ ଯାହା ବି କହିକି ଗଲେ କିଛି ତ ଭୁଲ ବି କହିଲେନି ନା? ବିରାଜ କଣ ମାଙ୍କ ଭଳିଆ?
ଏ ମା, ସୌମ୍ୟପାଙ୍କ ଫୋନ୍। ହ୍ୟାଲୋ ହ୍ୟାଲୋ, ସୌମ୍ୟପା।
ହଁ ରାଧିକା, କେମିତି ଅଛ ତମେ?
ମୁଁ ଠିକ୍ ଅଛି ସୌମ୍ୟପା। ହେଲେ ତମେ କୁଆଡ଼େ ଯାଇଛ କି? ଏତେ ଦିନ ହେଲାଣି ତମର ତ କାହିଁ ଦେଖା ଦର୍ଶନ ନାହିଁ। କୋଉଠି ଅଛ ତମେ?
ମୁଁ ପୁଣି କୁଆଡ଼େ ଯାଇପାରିବି? ମୁଁ ତ ମୋ ଘରେ ଅଛି ଅଭୟଙ୍କ ସାଙ୍ଗରେ।
ଅଭୟ? ଅଭୟ ପୁଣି କିଏ? ସୌମ୍ୟପା କୁହ ନା, ଅଭୟ ପୁଣି କିଏ?
ଅଭୟ କିଏ ମାନେ? ସେ ପରା ମୋ ସ୍ୱାମୀ ରାଧିକା।
ତମ ସ୍ୱାମୀ? ତମ ବାହାଘର ପୁଣି କେବେ ହେଲା? ଆରେ ସୌମ୍ୟପା କୁହ ନା, ବାହାଘର ପୁଣି କେବେ ହେଲା?
ହେ ଭଗବାନ, ମୋତେ ଲାଗୁଛି ରାଧିକାଙ୍କର ବୋଧେ ମୋ ବାହାଘର କଥା ମନେ ନାହିଁ। ସେ ସବୁ କିଛି ଭୁଲି ଯାଇଛନ୍ତି।
ହ୍ୟାଲୋ ହ୍ୟାଲୋ ସୌମ୍ୟପା।
ହଁ ହଁ ରାଧିକା, ମୋ ବାହାଘର ହେଇସାରିଛି। ତମେ ଆଉ ସାତ୍ୱିକ ମିଶିକି ପରା ମୋ ବାହାଘର କରିଥିଲ। ଆଜି ଯଦି ଅଭୟ ମୁଁ ଆମେ ଦିହେଁ ଏକାଠି ଅଛୁ, ସେଇଟା କେବଳ ସାତ୍ୱିକ ପାଇଁ ସମ୍ଭବ ହେଇଛି। ମୋ ଭାଇ ମୋ ପାଇଁ ଏତେ କିଛି କଲା, ହେଲେ ସିଏ ହିଁ ଆମ ସମସ୍ତଙ୍କୁ ଛାଡ଼ି ଏ ଦୁନିଆରୁ ଚାଲିଗଲା।
ହ୍ୟାଲୋ ହ୍ୟାଲୋ, ସୁମି ଅପା।
ହେ ଭଗବାନ, ରାଧିକା ସୁମି ସାଙ୍ଗରେ କଥା ହଉଛି। ସେ ଆଉ ସୁମିକି କହିଦେବନି ତ ଯେ ସାତ୍ୱିକ ବଞ୍ଚିଛି?
ନୂଆ ବୋହୂ।